ଶ୍ରଦ୍ଧା କପୁରଙ୍କ ନାମ ଡ୍ରଗ୍ସ ମାମଲାରେ ଆସିଯାଇଛି। ତେବେ ଶକ୍ତି କପୁରଙ୍କ ଝିଅ କେବଳ ନୁହେଁ, ତାଙ୍କ ପୁଅ ସିଦ୍ଧାନ୍ତ କପୁର ମଧ୍ୟ ପୂର୍ବରୁ ଡ୍ରଗ୍ସ ମାମଲାରେ ଗିରଫ ହୋଇଥିଲେ। ଯେଉଁଠି ସେ ଗିରଫ ହୋଇଥିଲେ, ସେଠାରେ 10 ଲକ୍ଷ ଟଙ୍କାର ଡ୍ରଗ୍ସ ଜବତ ହୋଇଥିଲା। ଏହି ଘଟଣା 2008ରେ ଘଟିଥିଲା। ସେତେବେଳେ ସିଦ୍ଧାର୍ଥ କପୁର ଡିଜେ ଭାବେ କାମ କରୁଥିଲେ। 2008ରେ ମୁମ୍ବାଇର ଏକ କ୍ଲବ ବମ୍ବେ ଇଷ୍ଟ 72ରେ ସେଠାରେ ଏକ ରେଭ୍ ପାର୍ଟି ଚାଲୁଥିଲା। ସେଠାରେ ଡିଜେ ଭାବେ ହୋଷ୍ଟ କରୁଥିଲେ ସିଦ୍ଧାନ୍ତ କପୁର। ସେଠାରେ ପ୍ରଚୁର ମାତ୍ରାରେ ଡ୍ରଗ୍ସ ସେବନ ହେଉଥିଲା। ପୋଲିସ ଏହି ପାର୍ଟିରେ ଚଢ଼ାଉ କରି ପ୍ରାୟ 10 ଲକ୍ଷ ଟଙ୍କାର ଚରସ, କୋକେନ୍, ଗଞ୍ଜେଇ ଆଦି ଡ୍ରଗ୍ସ ଜବତ କରିଥିଲା। ପାର୍ଟିରେ ଥିବା 240 ଯୁବକ ଯୁବତୀଙ୍କୁ ଗିରଫ କରାଯାଇଥିଲା। ଏଥିରେ ସିଦ୍ଧାନ୍ତ କପୁର ମଧ୍ୟ ଥିଲେ। ତେବେ ପରେ ଗଣମାଧ୍ୟମକୁ ସିଦ୍ଧାନ୍ତ କହିଥିଲେ ଯେ ତାଙ୍କର ନାର୍କୋ ଟେଷ୍ଟ କରାଯାଇଥିଲା ଓ ତାଙ୍କ ଶରୀରରୁ ପୋଲିସକୁ କୌଣସି ଡ୍ରଗ୍ସ ମିଳିନଥିଲା। ଫଳରେ ପୋଲିସ ତାଙ୍କୁ ଛାଡ଼ି ଦେଇଥିଲା। ଶ୍ରଦ୍ଧା କପୁର ତାଙ୍କ ପରିବାରର ପ୍ରଥମ ସଦସ୍ୟ ନୁହନ୍ତି ଯାହାକୁ ଡ୍ରଗ୍ସ ମାମଲାରେ ସମ୍ପୃକ୍ତ କରାଯାଇଛି। ଶକ୍ତି କପୁରଙ୍କ ଦୁଇ ସନ୍ତାନ ଏହି ମାମଲାରେ ଜଡ଼ିତ ହୋଇଯାଇଛନ୍ତି। ଏନସିବି ଜାଲରେ ମୁଭି ମାଫିଆ କରନ ଜୋହର, ଚଢ଼ାଉ ବେଳେ ବିପୁଳ ପରିମାଣର ଡ୍ରଗ୍ସ ଜବତ। ଏନସିବି ଅଧିକାରୀ କେପିଏସ୍ ମଲ୍ହୋତ୍ରାଙ୍କ ଅଧ୍ୟକ୍ଷତାରେ କରନ ଜୋହରଙ୍କ ଧର୍ମା ପ୍ରଡକ୍ସନର ସିଇଓ କ୍ଷିତିଜ ପ୍ରସାଦଙ୍କ ଘରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଡ୍ରଗ୍ସ ଜବତ କରାଯିବା ସହ କ୍ଷିତିଜକୁ ଗିରଫ କରାଯାଇଛି। ତାଙ୍କର ସମସ୍ତ ଡିଜିଟାଲ ପ୍ରମାଣ ଜବତ କରାଯାଇଛି। କ୍ଷିତିଜ ଆଇପିଏଲ୍ ବେଟିଂ ସହିତ ମଧ୍ୟ ଜଡ଼ିତ ଥିବା ଅଭିଯୋଗ ହୋଇଛି। କ୍ଷିତିଜ ଆଇପିଏଲ୍ ବେଟିଂ ସହିତ ମଧ୍ୟ ଜଡ଼ିତ ଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ କରନ ଜୋହର ବଡ଼ ବିପଦରେ ପଡ଼ିବାର ସମ୍ଭାବନା ଦେଖାଦେଇଛି, କାରଣ ଜୋହର ଏବେ ନିଜ ପରିବାର ସହିତ ଗୋଆରେ ଅଛନ୍ତି। କରନ ଜୋହରଙ୍କ ଡ୍ରଗ୍ସ ପାର୍ଟି ଭିଡିଓକୁ ନେଇ ଏନସିବି ତଦନ୍ତ କରୁଥିବା ବେଳେ କ୍ଷିତିଜଙ୍କ ନିକଟରୁ ବିପୁଳ ପରିମାଣର ଡ୍ରଗ୍ସ ଜବତ ହେବା ପରେ ଏବେ ବଲିଉଡ ମାଫିଆ କୁହାଯାଉଥିବା ଧର୍ମା ପ୍ରଡକ୍ସନ ହାଉସ୍ ଓ କରନ ଜୋହର ଏନସିବି ଜାଲରେ ଫସି ଯାଇଛନ୍ତି। Bureau report, freetospeak.in।